ଆବାସ ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଆସିଲା ଘରର ନୂଆ ଲିଷ୍ଟ। କେଉଁମାନେ ପାଇବେ, କେଉଁମାନେ ପାଇପାରିବେ ନାହିଁ, ପୁରା ଇନଫର୍ମେସନ୍ ଜାଣିବା ଆମରି ଏଇ ଭିଡ଼ିଓରେ। ନମସ୍କାର, ମୁଁ ପିଣ୍ଟୁ, ସ୍ୱାଗତ କରୁଛି ପିଣ୍ଟୁ ଭାଇ ଚ୍ୟାନେଲକୁ। ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେଲି ଅପଲୋଡ଼ ଭିଡ଼ିଓର ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ଆପଣ ସାଙ୍ଗସାଥି, ପରିବାର ବର୍ଗମାନଙ୍କୁ ସେୟାର କରନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଡ଼େଟ୍, ଡେଲି ଆସୁଥିବା ଭିଡ଼ିଓ ପ୍ରଥମେ ପାଇପାରିବେ। ଆଜିର ଯେଉଁ ଆଲୋଚନା ରହିଛି, ବହୁତ ସାରା ହିତାଧିକାରୀମାନେ ଅପେକ୍ଷାରେ ଅଛନ୍ତି, ଆମକୁ ମିଳିବ କି ନାହିଁ, ଆମ ଲିଷ୍ଟ ନାଁ ଆସିବ କି ନାହିଁ। କିଛି ଚିନ୍ତା କରନ୍ତୁନି, ଗୋଟେ ଛୋଟିଆ ଅପଡ଼େଟ୍ ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମେ ଅପଡ଼େଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ ଦେଇଛି। ଗରିବ ମୁଣ୍ଡକୁ ଛାତ ଯୋଗାଉଛନ୍ତି ବିଜେପି ସରକାର। ଅକ୍ଟୋବର ନଭେମ୍ବରରେ ମିଳିବ ଘର। ସେକେଣ୍ଡରେ 37 ଲକ୍ଷ ପରିବାରକୁ ମିଳିବ ପକ୍କା ଘର। ଘର ବାଣ୍ଟିବେ ବିଜେପି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଓଡ଼ିଶାରେ ଗ୍ରାମୀଣ ଲୋକମାନଙ୍କ ପାଇଁ ପକ୍କା ଘର ଦେବା କାର୍ଯ୍ୟ ଚାଲିଛି। ଏହି ଯୋଜନା ଅନୁସାରେ ଗରିବ, ବସିନଥିବା, ଅର୍ଥନୈତିକ ଭାବେ ଦୁର୍ବଳ ବ୍ୟକ୍ତିମାନେ ନିଜ ଘର ତିଆରି ପାଇଁ ସହାୟତା ପାଆନ୍ତି। ଓଡ଼ିଶାରେ ପକ୍କା ଘର କେବେ ମିଳିବ? ଯେଉଁମାନେ ଅନୁମୋଦିତ ତାଲିକାରେ ଅଛନ୍ତି, ସେମାନେ ନିର୍ମାଣ ପାଇଁ ଆରମ୍ଭ କରିପାରିବେ। 2024-25ରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଓଡ଼ିଶା ରାଜ୍ୟ ଆବାସ ଯୋଜନା ଅନ୍ତର୍ଗତ ନୂଆ ଘର ବାଣ୍ଟିବା ଯୋଜନା। ଘର ମିଳିବା ସମୟ: ନାମ ତାଲିକାରେ ଥିଲେ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତି ଟଙ୍କା 7ରୁ 15 ଦିନ ମଧ୍ୟରେ ମିଳିପାରେ। ସମ୍ପୂର୍ଣ୍ଣ ଘର ପ୍ରକ୍ରିୟା ସାଧାରଣତଃ 3 ମାସରୁ 6 ମାସ ମଧ୍ୟରେ ଶେଷ ହୁଏ। ଏଠି ଏ କହିଛି ଯେ 3ରୁ 6 ମାସ ମଧ୍ୟରେ ଘର ଶେଷ କରିବାକୁ ପଡ଼ିବ, ନହେଲେ ପଇସା ମିଳିବନି। ଯାଞ୍ଚ କରନ୍ତୁ ଆପଣଙ୍କ ନାମ ତାଲିକାରେ ଅଛି କି ନା। ଅନଲାଇନରେ ତା'ର ୱେବସାଇଟ୍ ଦେଇଦେଇଛି, ଏ ୱେବସାଇଟ୍ ଯାଇକରି ଆପଣମାନେ ଚେକ୍ କରିପାରିବେ। ଓଡ଼ିଶା ରାଜ୍ୟ ଆବାସ ୱେବସାଇଟ୍, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଯାଇ ଯାଞ୍ଚ କରନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ସେଥିରେ ଆପଣ ଚେକ୍ କରିକିରି ନିଜ ନିଜ ତଥ୍ୟ ସଂଗ୍ରହ କରିପାରିବେ। ପ୍ରକ୍ରିୟାର ସମୟର ଅବଧି: ପଞ୍ଜୀକରଣ ଶେଷ ହୋଇଥିଲା କେବେ? ଯୋଜନାର ଅନୁଗ୍ରହ କରିବା ପାଇଁ ଓଡ଼ିଶାରେ 15 ମେ 2025ରୁ ପଞ୍ଜୀକରଣ ଶେଷ ହୋଇଥିଲା। ପଞ୍ଜୀକରଣ ଶେଷ ଥିଲା 15 ମେ 2025, ଯଦିଓ ପରେ ବୃହତ ପୁନର୍ବିଚାର ହୋଇଥିଲା। ଅନୁମତି ଓ ସଂଶୋଧନ: ଲଗଭଗ 36 ଲକ୍ଷ ପ୍ରାର୍ଥୀ ଅନୁମୋଦିତ ହୋଇଛନ୍ତି ଓ ସହି ପାଇଁ 28 ଲକ୍ଷ ଘରକୁ ସଂଶୋଧିତ ହୋଇଛି। ଏହାରୁ ଏବେ ପର୍ଯ୍ୟନ୍ତ 23 ଲକ୍ଷ ଘରର ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଲକ୍ଷ୍ୟ: ଓଡ଼ିଶା ସରକାର ଏହି ଶେଷ କରିବାକୁ 2025 ନଭେମ୍ବର ମଧ୍ୟରେ ଏହି 37 ଲକ୍ଷ ଘର ତାଲିକାଗତ ଭାବେ ସଂଶୋଧିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗ୍ରାମ ଲେଭେଲରେ ଡିଜିଟାଲ ଟ୍ରାକିଂ ଓ ଫିଲ୍ମ ମନିଟରିଂ ଭଳି ଉଦ୍ୟମ ଚାଲିଛି। ଆସନ୍ତା ପଦକ୍ରମ: ସଂଶୋଧନା ପାଇଁ ଆମ ନଭେମ୍ବର 2025 ମଧ୍ୟରେ ଅଧିକ ଘରମାନେ ଅନୁମୋଦିତ ହେବେ। ଡିଜିଟାଲ ଛବି ଓ ଫିଲ୍ମ ମନିଟରିଂ ଏବଂ ବ୍ଲକ ଓ ଡିଷ୍ଟ୍ରିକ୍ଟ ସ୍ତରରେ ଏକ୍ସପିଡିତ ଟାର୍ଗେଟ ରଖାଯାଇଛି। ଜୟନ୍ତ ଆରମ୍ଭ ହେଲେ ଘର ପ୍ରଗତି ବ୍ୟବଧାନ ଅନୁସାରେ 3ରୁ 6 ମାସ ମଧ୍ୟରେ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିବ। ସମୀକ୍ଷା ଅବସ୍ଥା ସ୍ଥିତି: ପଞ୍ଜୀକରଣ ଶେଷ 15 ମେ 2025, ଅନୁଗ୍ରହ ପ୍ରାର୍ଥିତ 36 ଲକ୍ଷ, ସଂଶୋଧିତ ଘର 28 ଲକ୍ଷ, ନିର୍ମାଣ ଶେଷ ଘର 23 ଲକ୍ଷ, 37 ଲକ୍ଷ ଘର ନଭେମ୍ବର 2025। ଏଠି ଆଉ ଗୋଟେ ଅପଡ଼େଟ୍ ଦେଇଛି, ଭଲ ଭାବରେ ଦେଖନ୍ତୁ ଆଉ ବୁଝନ୍ତୁ। ଇଏ ଯେହେତୁ ପୁରୁଣା ଅପଡ଼େଟ୍, ମାର୍ଚ୍ଚ, ମେ, ମାର୍ଚ୍ଚ ପୂର୍ବରୁ। ଏଠି ଲେଖିଛି, ଆପଣଙ୍କ ନାମ ତାଲିକା ଭିତରେ ଅଛି କି ନାହିଁ, ଏଇ ମାର୍ଚ୍ଚ ମେ 2025ରେ ତାଲିକାରେ ଯାଞ୍ଚ କରନ୍ତୁ। ଏ ମାର୍ଚ୍ଚ ପୂର୍ବରୁ ହିଁ ଆସିଥିଲା ଆଉ ମାର୍ଚ୍ଚ ବର୍ତ୍ତମାନ ଜୁନ୍ ଜୁଲାଇ ହେଇଗଲାଣି। ତ ଆ ଭିତରେ ଆପଣ ବି ଚେକ୍ କରିପାରିବେ। ସେତେବେଳେ ଲେଖିଥିଲା କି ଆପଣଙ୍କ ନାମ ତାଲିକା ଭିତରେ ଅଛି କି ନାହିଁ, ମାର୍ଚ୍ଚ ମେ 2025ରେ ତାଲିକାରେ ଯାଞ୍ଚ କରନ୍ତୁ। ଘରର ପ୍ରଗତି ଓ ସଂଶୋଧନ ପାଇଁ ଫିଲ୍ଡ କମ୍ପ୍ଲିଟ୍ ଡିଲେ ତାପରେ 3ରୁ 6 ମାସ ମଧ୍ୟରେ ଉସାର କରନ୍ତୁ। ଯଦି ଏ ଛୋଟିଆ ଇନଫର୍ମେସନ୍ ତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ଆଉ ହଁ, ସାଙ୍ଗସାଥି ଆଉ ପରିବାର ବର୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।